କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ହାଟଗୁଡ଼ା ଗ୍ରାମ ପଞ୍ଚାୟତର ମାଲି ଦୁସରା ଗ୍ରାମର ମା ସନ୍ତୋଷୀ ସ୍ୱୟଂସହାୟକ ଗୋଷ୍ଠୀ ଗ୍ରୁପ ଦ୍ୱାରା ପିଡ଼ିଏସ୍ ଚାଉଳରେ ମହାଦୁର୍ନୀତି। ଏଥିରେ ପାଞ୍ଚ ଖଣ୍ଡ ଗ୍ରାମ କୁସୁମଗୁଡ଼ା, ମାଳିଦୁସରା, ଭିତର ଦୁସୁରା, ସୁଣ୍ଡି ଦୁସରା, ଅଳସୀ ଦୁସୁରା ଗ୍ରାମର ଏବଂ ସରକାରଙ୍କର ଅନ୍ତୋଦୟ କାର୍ଡକୁ ଅନ୍ତର୍ଭୁକ୍ତ କରୁଥିବା ହିତାଧିକାରୀଙ୍କୁ ମାସିକ 35 କେଜି ଚାଉଳ ପାଇବାର ଥିବାବେଳେ 15 କେଜି ଦେଇ 20 କେଜି ଆତ୍ମସାତ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୁଣି ଦୀର୍ଘ ଦିନ ହେବ ସରକାରଙ୍କ ମାଗଣା ଚାଉଳ ଯୋଗାଉଥିବା ବେଳେ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ବଣ୍ଟନ ଠିକ୍ ହେଉନଥିବା ଅଭିଯୋଗ ହୋଇଛି। ଏହି ଖବର ପାଇ ଗଣମାଧ୍ୟମ ପହଞ୍ଚିବା ପରେ ସେମିଳିଗୁଡ଼ା ଯୋଗାଣ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଭୁଲ ହୋଇଯାଇଛି କହି ସ୍ୱୀକାର କରିବା ସହ ହିତାଧିକାରୀମାନଙ୍କୁ ପୁନର୍ବାର ବାକି ଚାଉଳ ବଣ୍ଟନ କରିଥିଲେ। ଏପରି କୌଣସି ସମସ୍ୟା ଦେଖାଦେଲେ ଗଣମାଧ୍ୟମକୁ ଖବର ପ୍ରକାଶ ନ କରି ପୂର୍ବରୁ ଜଣାଇବା ପାଇଁ କହିଛନ୍ତି। ଏଥିରେ ଜଣାପଡ଼ୁଛି ଯେ ଯୋଗାଣ ଅଧିକାରୀ, ସ୍ୱୟଂସହାୟକ ଗୋଷ୍ଠୀ ଓ ଯୋଗାଣ ସହାୟକଙ୍କର ମଧୁଚନ୍ଦ୍ରିକା ଚାଲିଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଚାଉଳ ଡିଜିଟାଲରେ ଓଜନ କରି ଦେବା ନିୟମ ଥିବାବେଳେ ନିକିତି କଣ୍ଟାରେ ଆଜି ପର୍ଯ୍ୟନ୍ତ ବି ଚାଉଳ ଠିକ୍ରେ ଓଜନ ନକରି ବଣ୍ଟନ କରି ହେରଫେର ହେଉଥିବା ଅଭିଯୋଗ ହୋଇଛି ଏବଂ ସରକାରୀ ନିୟମ ଉଲ୍ଲଂଘନ କରି ଏହିପରି ଦୁର୍ନୀତି କରୁଥିବା ଚାଉଳ ବଣ୍ଟନକାରୀଙ୍କ ବିରୋଧରେ ସରକାର କେବେ ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା।
ଚାଉଳଟା 3 ମାସର 45 କେଜି ଦେଇଛନ୍ତି। ପଇସାର ଦେବାଟା ହେଲେ ସମାନ ଦେଉଛନ୍ତି, ହେଲେ ଫ୍ରିଟା ଦେଲା ବେଳକୁ ଏମିତି କାଟିକିରି ଦେଉଛନ୍ତି।
ମାସକୁ କେତେ ଲେଖା ଦେବା କଥା?
ମାସକୁ 35 କେଜି ଦେବାଟା।
ଏବେ କେତେ ଦେଉଛନ୍ତି?
ଏବେ ଦେଉଛନ୍ତି 15 କେଜି ଲେଖା। ଏମିତି ଏକା ଦିଆହେଉଛି। ଆଉ କେମିତି ଆର୍ ଦିଆହେବ ବୋଲେ, ଏମିତି ଫ୍ରିଟା ଏମିତି ତ ଦିଆହେବ ବୋଲି କହୁଛି।
15 କେଜି ମିଳିଲାନି କି କେତେ ମିଳିଲାନି।
ଚାଉଳଟା ଫ୍ରିରେ ଦେଲା ବେଳକୁ ଏମିତି 15 କେଜି ଲେଖା ଦେଉଛନ୍ତି। ଏ 45 ହିସାବ, ଏ 3 ମାସର 45 କେଜି ଦେଉଛନ୍ତି।
ହଁ, ତମେ କେତେ ପାଇବା କଥା?
ପାଇବା କଥା କୁଇଣ୍ଟାଲ 5 କେଜି।
ମିଳିନାହିଁ?
ମିଳିନାହିଁ।
କେତେ ମାସ ହେଲା? 3 ମାସ ହେଲା?
3 ମାସର ଏଇଟା 45 କେଜି ଦେଲେ।
ଘର ପିଛା କେତେ ପାଇବା କଥା?
ଘର ପିଛା ଏମିତି ଆସୁଛି 35 କେଜିର। କହିଲେ କହୁଛନ୍ତି କି ଏଇଟା ଏମିତି ଏକା ସବୁବେଳେ ଦିଆହେଉଛି, କାହିଁକି ଆଉ କହିବା
ଏଇଟା
ସରକାର ତ ସେମିତି ସବୁ ଦିଆଗଲାନି ବୋଲି ସେମିତି କହିଲାନି।
କଥା ବୋଲୁଛି ସେମିତି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।